ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରୁବେ ନମଃ। ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ନମସ୍ତସ୍ତୈ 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 ନମୋ ନମଃ। ସତରେ କଥାରେ ଅଛି, ଯଦି ଆପଣମାନେ ଭଗବାନଙ୍କ ଉପରେ ବିଶ୍ୱାସ ରଖନ୍ତି, ଭରସା ରଖନ୍ତି, ସେ କୌଣସି ବିପଦରେ ଆପଣଙ୍କ ହାତ ଛାଡ଼ିବେନି। ଯଦି ବିଶ୍ୱାସ ଆପଣଙ୍କ ପାଖରେ କମଜୋର ଅଛି, ଯଦି 2 ଦିନ ଭଗବାନଙ୍କୁ ଭରସା କଲା ପରେ ଆପଣ ଭଗବାନଙ୍କ ଉପରେ ବିଶ୍ୱାସ କରିବେନି, ମାନେ ପ୍ରୋବ୍ଲେମରେ ପଡ଼ିଲା ପରେ ଆପଣ ଭାବିବେ ଯେ ନା, ହଁ, ଭଗବାନଙ୍କୁ ଡାକିବା ଠିକ, ଭଗବାନ ଅଛନ୍ତି। ନୁହେଁ। ଭଗବାନଙ୍କ ଉପରେ ଯେଉଁମାନେ ବିଶ୍ୱାସ ରଖନ୍ତି, ଭରସା ରଖନ୍ତି, ତାଙ୍କ ହାତ ଜୀବନ ସାରା ଭଗବାନ ଛାଡ଼ନ୍ତିନି। ତ ଆସନ୍ତୁ ଦର୍ଶକ ବନ୍ଧୁ, ଏଇ ସୁନ୍ଦର ଭିଡ଼ିଓକୁ ଆରମ୍ଭ କରିବା, ବେଶୀ ଆଉ ଡେରି କରିବାନି। ତ ଆଜି ଜାଣିବା ଆପଣମାନଙ୍କ ପାର୍ଟନରଙ୍କର ଫିଲିଂ କ'ଣ ଅଛି। ତ ଏ ଭିଡ଼ିଓ ଜଣଙ୍କ ପାଇଁ ସ୍ପେଶିଆଲ ଅଟେ। ତ ମୁଁ କହିବାକୁ ଚାହୁଁଛି, ଆପଣମାନେ ଏ ଭିଡ଼ିଓ ଯାହା ସହିତ ମାନେ ଯାହାକୁ ଏ ରିଡ଼ିଂ ଯାହା ସହିତ ଖାଉଛି, ଆପଣମାନେ ଦେଖନ୍ତୁ। ଏ ରିଡ଼ିଂ କାହା ସହିତ ମ୍ୟାଚ୍ କରିପାରେ କି ନ କରିପାରେ ମୁଁ କହୁନି, କିନ୍ତୁ ଯଦି ଆମର ଟେରୋ ରିଡ଼ିଂ ଆପଣମାନଙ୍କ ସହିତ ମ୍ୟାଚ୍ କରୁଛି, ଆପଣମାନଙ୍କର ପାର୍ଟନରଙ୍କ ସହିତ ମ୍ୟାଚ୍ କରୁଛି, ତ ଆପଣମାନେ ଦେଖିପାରିବେ। ତ ଆସନ୍ତୁ, ବେଶୀ ଡେରି କରିବାନି, ଆମେ ଯିବା ଆଜି ଆପଣଙ୍କର ପାର୍ଟନରଙ୍କର ଭାବନା କ'ଣ ଅଛି, ଆଜି ଆପଣଙ୍କ ପାର୍ଟନରଙ୍କର ଫିଲିଂ କ'ଣ ଅଛି ଆପଣଙ୍କ ପ୍ରତି। ପ୍ଲିଜ ମାତାରାନୀ ମୋତେ ଗାଇଡ୍ କରିବେ, ପ୍ଲିଜ ମାତାରାନୀ ମୋତେ ଗାଇଡ୍ କରିବେ ଆଉ କହିବେ। ପ୍ଲିଜ ମାତାରାନୀ, ୟୁନିଭର୍ସ ପ୍ଲିଜ, ମୋ ଭିଉଅର୍ସ ମାନଙ୍କର ତାଙ୍କ ପାର୍ଟନରଙ୍କର ଭାବନା କ'ଣ ଅଛି, ମୋ ଭିଉଅର୍ସ ମାନଙ୍କର ତାଙ୍କ ପାର୍ଟନର ତାଙ୍କ ପ୍ରତି କ'ଣ ଅଛି, ମୋ ଭିଉଅର୍ସ ମାନଙ୍କର ତାଙ୍କ ଭାବନା ତାଙ୍କ ପାର୍ଟନରଙ୍କ ପ୍ରତି କ'ଣ ଅଛି। ମୋ ଭିଉଅର୍ସ ମାନଙ୍କର ଭାବନା ତାଙ୍କ ପାର୍ଟନରଙ୍କ ପ୍ରତି କ'ଣ ଅଛି, କ'ଣ ଅଛି? ମୋ ଭିଉଅର୍ସ ମାନଙ୍କର ତା ପାର୍ଟନରଙ୍କ ପ୍ରତି, ତାଙ୍କ ପାର୍ଟନରଙ୍କ ପ୍ରତି ଭାବନା କ'ଣ ଅଛି? ପ୍ଲିଜ୍ ୟୁନିଭର୍ସ ମୋତେ ଗାଇଡ୍ କରନ୍ତୁ, ପ୍ଲିଜ୍ ୟୁନିଭର୍ସ ମୋତେ ଗାଇଡ୍ କରନ୍ତୁ, ମାତାରାନୀ ପ୍ଲିଜ୍ ମୋତେ ଗାଇଡ୍ କରିବେ। ଯାହା ବି ସବୁ କାର୍ଡ ବାହାରିଛି, ମୁଁ ଆପଣଙ୍କ ପାଇଁ ରଖିଛି। ଓକେ, ଆପଣଙ୍କୁ ସେ କାର୍ଡ ସବୁ ମୋ ଭିଉଅର୍ସ ମାନଙ୍କ ପାର୍ଟନରଙ୍କ ପ୍ରତି କ'ଣ ଭାବନା ରଖୁଛନ୍ତି, ପ୍ଲିଜ ୟୁନିଭର୍ସ। ଆପଣମାନଙ୍କର କାର୍ଡ ଯାହା ବି ଶୋ କରୁଛି, ମୁଁ ତ କାର୍ଡ ଗୋଟେ ତଳେ ପଡ଼ିଯାଇଛି, ତ ଉଠଉଛି କାର୍ଡ ଏବେ। କ'ଣ ଶୋ କରୁଛି କାର୍ଡ ଆପଣମାନଙ୍କ ପ୍ରତି, ଆପଣମାନଙ୍କ ପାର୍ଟନର କ'ଣ ସବୁ ଭାବନା ରଖିଛନ୍ତି, ନୁହେଁ କି ଫିଲିଙ୍ଗସ୍ କ'ଣ ରଖିଛନ୍ତି, ଆମେ ଦେଖିବା ତାଙ୍କର ଆପଣଙ୍କ ପ୍ରତି ଫିଲିଙ୍ଗସ୍ କ'ଣ ଅଛି। ତ ଫାଷ୍ଟ ଆରମ୍ଭ କରିବା, ଆପଣଙ୍କ ପାର୍ଟନର ଏବେ ତ ବହୁତ ସ୍ୟାଡନେସ୍ ଆଉ ନେଗେଟିଭ ଏନର୍ଜିରେ ଅଛନ୍ତି। ନାଇନ୍ ଅଫ୍ ସୋର୍ଡସର କାର୍ଡ ଶୋ କରୁଛି। ଆଉ ଆପଣଙ୍କ ପାର୍ଟନରଙ୍କର ଫିଲିଙ୍ଗସ୍ ଏବେ ଆପଣଙ୍କୁ ନେଇକି ବହୁତ ସ୍ୟାଡନେସ୍ରେ ଅଛନ୍ତି। ମାନେ ସେ ଏମିତି ଗୋଟେ ସିଚୁଏସନରେ ଅଛନ୍ତି, କୌଣସି ତାଙ୍କର ମାନେ ପାଖ ଆଖ ଲୋକମାନେ ଆପଣଙ୍କ ବିରୁଦ୍ଧରେ ତାଙ୍କୁ କିଛି ଭଡ଼କେଇ ପାରନ୍ତି ବା କିଛି ଏମିତି କଥା କହିପାରନ୍ତି। ସେ କିନ୍ତୁ ଆପଣଙ୍କ ବିରୁଦ୍ଧରେ ଏମିତି କଥା ଶୁଣିବା ପାଇଁ ଜମା ବି ପସନ୍ଦ କରୁନଥିଲେ। ଆପଣଙ୍କ ପ୍ରତି ତାଙ୍କ ମନରେ ଅସାର ଭଲ ପାଇବା, ବହୁତ ସାରା ଭଲ ପାଇବା, ବହୁତ ସାରା ନେଗେଟିଭ ସିଚୁଏସନ କ୍ରିଏଟ୍ ହେଇଛି ତାଙ୍କ ଜୀବନରେ। ଆପଣଙ୍କ ପ୍ରତି ନେଗେଟିଭ ସିଚୁଏସନ କ୍ରିଏଟ୍ ହେଇଛି। ବହୁତ ଭଲ ପାଇବା ତାଙ୍କ ମନରେ ଆପଣଙ୍କ ପ୍ରତି ଥିଲା। କାର୍ଡ ଶୋ କରୁଛି, ବହୁତ ଭଲ ପାଇବା ଥିଲା ତାଙ୍କ ମନରେ ଆପଣଙ୍କ ପ୍ରତି, ବହୁତ ଭଲ ପାଇବା, ଷ୍ଟ୍ରେନ୍ଥର ଏନର୍ଜି ଆସୁଛି, ବହୁତ ସାହସର ସହିତ ସେ ଆଗକୁ ବଢୁଥିଲେ। କିନ୍ତୁ ଫାଇଭ ଅଫ୍ କପ୍, କିଛି ତ ଏମିତି ଘଟଣା ହେଇଛି ଯାହାକୁ ଆପଣଙ୍କ ପାଖରୁ ତାଙ୍କୁ ଦୂରେଇ ଦେବା ପାଇଁ ବାଧ୍ୟ କରିଛି। ଫାଇଭ ଅଫ୍ କପ୍ସ କହୁଛି ଯେ ଆପଣ କ'ଣ କି ଦେଖନ୍ତୁ, ମୁଁ କେବଳ ଆପଣମାନଙ୍କର ତାଙ୍କ ଫିଲିଙ୍ଗସକୁ କ'ଣ ୟୁନିଭର୍ସକୁ, ମାନେ ୟୁନିଭର୍ସ କ'ଣ ତାଙ୍କର ଫିଲିଙ୍ଗସ୍ ଦଉଛନ୍ତି, ମୁଁ ସେଇ କାର୍ଡ ହିସାବରେ କେଚ୍ କରିକି କହିବା ପାଇଁ ଚେଷ୍ଟା କରୁଛି। ଯଦି ଆପଣମାନଙ୍କୁ ଭଲ ଲାଗୁଛି ଏ ଭିଡ଼ିଓ, ଆପଣମାନଙ୍କୁ ବହୁତ ସପୋର୍ଟ କରୁଛି ଯେ ଆପଣଙ୍କ ପାର୍ଟନରଙ୍କର ଫିଲିଙ୍ଗସ୍ ସହିତ ମ୍ୟାଚ୍ କରୁଛି, ତ ଆପଣମାନେ ଦେଖିପାରନ୍ତି, ନହେଲେ ଆପଣମାନେ ବି ଯାଇପାରନ୍ତି। ଫାଇଭ୍ ଅଫ୍ କପ୍ସର ଏନର୍ଜି କହୁଛି ଯେ ଆପଣମାନେ ମାନେ ଆପଣଙ୍କ ପାର୍ଟନର କ'ଣ କି ସେ ସମୟକୁ, ସେ କଥାକୁ ଭୁଲିଯିବା ପାଇଁ, ମାନେ ଆପଣଙ୍କ ସହିତ ଯାହା ବି କିଛି ଘଟିଥିଲା, ହେଇଥିଲା, ସେ କଥାକୁ ଟିକେ ଭୁଲିବା ପାଇଁ ବି ଚେଷ୍ଟା କରୁଛନ୍ତି। ବା ତାଙ୍କ ଜୀବନରେ ସବୁ ନେଗେଟିଭ ସିଚୁଏସନ୍ ଆସିଲା ପରେ ବା ପରିସ୍ଥିତି ବହୁତ ଖରାପ ହେଲା ପରେ, ଘର ଆଖ ପାଖ ସବୁ ସାହି ପଡ଼ିଶା ସବୁ ଏମିତି ସେମିତି କଥା କହିବା ପରେ ସେ ସିଚୁଏସନ୍ ଏମିତି କ୍ରିଏଟ୍ ହେଇଛି କି ସେ ଆପଣଙ୍କୁ ଭୁଲିବା ପାଇଁ ବି ଗୋଟେ ପ୍ରକାର ଚେଷ୍ଟା କରୁଛନ୍ତି। ମାନେ ସେ ଭାବୁଛନ୍ତି ବେଳେବେଳେ ଆପଣଙ୍କ ଜୀବନରୁ ବହୁତ ଦୂରକୁ ପଳେଇଯିବେ, କିନ୍ତୁ ଏଇଟା ପୁରୁଣା କଥାକୁ ଭୁଲିକି ସେ ଆଗକୁ ବଢ଼ିବା ପାଇଁ ଚେଷ୍ଟା କରୁଛନ୍ତି। ଭାବୁଛନ୍ତି ମୁଁ ଯଦି ମୋ କ୍ୟାରିୟର ବିଷୟରେ ଚିନ୍ତା କରିବି, ମୁଁ ଯଦି ମୋ ନିଜ ବିଷୟରେ ଚିନ୍ତା କରିବି। ସେ ଏବେ ମାନେ ନିଜ କ୍ୟାରିୟର, ନିଜ ଉପରେ ଫୋକସ୍ କରୁଛନ୍ତି। ଯେଉଁ ଆପଣଙ୍କର ଏଇଟ୍ ଅଫ୍ କପ୍ସର ଏନର୍ଜି କହୁଛି, ତାପରେ ଆପଣଙ୍କର ଜଜମେଣ୍ଟର ଏନର୍ଜି ଆସୁଛି। କୌଣସି ଗୋଟେ ଆପଣଙ୍କୁ ଜଜମେଣ୍ଟ ମିଳିପାରେ ବା ଆପଣଙ୍କ ଜୀବନରେ କୌଣସି ଗୋଟେ ମାନେ ସେ ଈଶ୍ୱରକୁ ପ୍ରାର୍ଥନା କରୁଛନ୍ତି, ଭଗବାନ, ମୁଁ ଯେ ଏତେ ଭଲ ପାଇଥିଲି। ୟୁନିଭର୍ସଙ୍କ ପାଖରେ ସେ ପ୍ରେୟାର କରୁଛନ୍ତି ଯେ ମୋ ଭଲ ପାଇବା, ମୋର ଯେଉଁ ଡେଡିକେସନର ତାର କ'ଣ ମୂଲ୍ୟ ନାହିଁ? ତ ଜଜମେଣ୍ଟ ତାଙ୍କୁ ମାଗୁଛନ୍ତି ୟୁନିଭର୍ସକୁ। ସେ ନିଜକୁ ମାନେ ଜଜମେଣ୍ଟ ଭଗବାନଙ୍କୁ ସବୁବେଳେ ମାଗୁନାହାନ୍ତି, ମାନେ ଏମିତି କହୁଛନ୍ତି ଭଗବାନଙ୍କୁ, କ୍ରିଏସନ ଗଡକୁ କହୁଛନ୍ତି, ତ ଭଗବାନ, ଯଦି ମୋ ସହିତ ଆପଣ କିଛି ବି ଜଜମେଣ୍ଟ କରିଥାନ୍ତେ, ତାହେଲେ ବହୁତ ଭଲ ହେଇଥାନ୍ତା। ଆଉ ଏ ଷ୍ଟ୍ରେସରୁ ମୋତେ ଭଗବାନ ମୁକ୍ତି କରନ୍ତୁ। ମୁଁ ଟିକେ ମାନସିକ ଶାନ୍ତି ପାଇବାକୁ ଚାହୁଁଛି, ମୁଁ ଟିକେ ଫ୍ରି ହେବାକୁ ଚାହୁଁଛି, ମୁଁ ଟିକେ ଶାନ୍ତି ଚାହୁଁଛି। କ'ଣ ସତରେ ସେ ବି ଭାବୁଛନ୍ତି, ଯଦି ମୋ ପାର୍ଟନର ମୋତେ ଦେଖା ହେଇଥାନ୍ତେ, ମୁଁ ତାଙ୍କ ସହିତ ଦେଖା କରିଥାନ୍ତି, ଆଉ ଥରେ ରିୟୁନିୟନ ହେଇଥାନ୍ତା। ତ ଆଉ ଥରେ ବି ତାଙ୍କର ରିୟୁନିୟନ ହବାର ଆପଣଙ୍କର ଏନର୍ଜି ଦେଖାଯାଉଛି ଯେ ଆପଣମାନେ ଆଉ ଥରେ ଦେଖା ହେଇପାରନ୍ତି ଆପଣଙ୍କ ପାର୍ଟନରଙ୍କ ସହିତ, ଆଉ ଥରେ ଆପଣଙ୍କର ରିୟୁନିୟନ ହେଇପାରେ। ଏଠି ଯାହା ଏନର୍ଜି ଶୋ କରୁଛି, ଆପଣଙ୍କ ପାର୍ଟନର ଆଉ ଥରେ ଆପଣଙ୍କୁ ଦେଖା କରିପାରନ୍ତି। Ten of Cups, Ten of କପ୍ସର energy କହୁଛି ଯେ ଆପଣଙ୍କ ପାର୍ଟନର ଆଉ ଥରେ ଆପଣଙ୍କୁ ଦେଖା କରିପାରନ୍ତି। କୁଇନ୍ ଅଫ୍ କପ୍ସ କହୁଛି ଯେ ଆପଣମାନେ ଟିକେ ଏବେ ସିଚୁଏସନକୁ ଆପଣମାନଙ୍କୁ ହିଁ ଆପଣମାନଙ୍କୁ ଜିତ୍ ମିଳିବ ବା ଆପଣମାନଙ୍କର ହିଁ ସବୁ ଠିକ୍ ହବ, କିନ୍ତୁ ଏବେ ସିଚୁଏସନକୁ ଟିକେ ଛାଡ଼ିବାକୁ ଦିଅନ୍ତୁ। କାହିଁକି ନା ଏବେ ସିଚୁଏସନରେ ଯଦି ଆପଣ ୟୁନିଭର୍ସଙ୍କ ଉପରେ ଛାଡ଼ିଦେବେ, ଭଗବାନଙ୍କ ଉପରେ ଛାଡ଼ିଦେବେ, ବର୍ତ୍ତମାନ ସିଚୁଏସନକୁ ଯଦି ଆପଣ ଭଗବାନଙ୍କ ଉପରେ ଛାଡ଼ିଦେବେ, ବୋଧେ ବହୁତ କିଛି ଠିକ୍ ହବ। Five of Wands, Five of Wands କହୁଛି ଯେ ଆପଣଙ୍କ ପାର୍ଟନର ବି ବହୁତ ମାନେ ସମସ୍ୟାକୁ ଫେସ୍ କରିକି ଆପଣଙ୍କ ପାଖକୁ ଆସିବା ପାଇଁ ବା ଜୀବନରେ କିଛି ନୂଆ କ୍ରିଏସନ କରିବା ପାଇଁ ଲଢ଼େଇ କରୁଛନ୍ତି, କିନ୍ତୁ ସେ ସକ୍ସେସ୍ ହେଇପାରୁନାହାନ୍ତି। ବହୁତ ଥର ପ୍ରୟାସ, ଆପଣଙ୍କ ପ୍ରତି ବହୁତ ସାରା କଥା ଭାବୁଛନ୍ତି, ବହୁତ କଥା ଏମିତି ଆପଣଙ୍କ ପ୍ରତି ଭାବୁଛନ୍ତି, ଆପଣଙ୍କ ବିଷୟରେ ଭାବୁଛନ୍ତି। ପାର୍ଟନର ଆପଣଙ୍କ ବିଷୟରେ ବହୁତ କଥା ଏମିତି ଭାବୁଛନ୍ତି, ପୁରୁଣା କଥା। ଆଉ ସେ କୌଣସି ନେଗେଟିଭ ଏନର୍ଜିରେ ଫସିକି ଯାଇ ରହିଯାଇଛନ୍ତି, ମାନେ ଏମିତି କିଛି ନେଗେଟିଭ ଏନର୍ଜି ଯିଏକି ସେଥିରୁ ବାହାରିବା ତାଙ୍କ ପାଇଁ ବହୁତ କଷ୍ଟ ହେବ। ତ ମାନେ ଏମିତି କିଛି ତାଙ୍କ ଜୀବନରେ ନେଗେଟିଭ ଏନର୍ଜି ଅଛି ବା ନେଗେଟିଭ ସିଚୁଏସନ ତାଙ୍କ ଜୀବନରେ ଅଛି, ତ ସେ ସିଚୁଏସନରୁ ସେ ବାହାରିବା ତାଙ୍କ ପାଇଁ ବହୁତ କଷ୍ଟ ହେଇଯାଉଛି। ମାନେ ସେ ଚାହୁଁଛନ୍ତି ତ ସେ ସିଚୁଏସନରୁ ସେ ବାହାରି ପଳେଇ ଆସିବେ, କିନ୍ତୁ ବାହାରିବା ତାଙ୍କ ପାଇଁ ବହୁତ କଷ୍ଟ ହେଇଯାଉଛି। ତାଙ୍କ ଚାରିପଟେ ନେଗେଟିଭ, ମାନେ ନେଗେଟିଭ ଦୁନିଆରେ କୌଣସି ତାଙ୍କ ଘର ପବ୍ଲିକ, ମାନେ ତାଙ୍କ ଘରେ ତାଙ୍କର ରିଲେଟିଭ ହେଇପାରନ୍ତି ବା ଘର ଲୋକ ହେଇପାରନ୍ତି, ତାକୁ ମାନେ ଟର୍ଚର କରୁଛନ୍ତି, ନେଗେଟିଭ କିଛି ଆପଣଙ୍କ ପ୍ରତି କହୁଛନ୍ତି ବା ତାଙ୍କର ଆଖିରେ ଏମିତି ପଟି ବାନ୍ଧା ଯାଇଛି। ଦେଖନ୍ତୁ, ଆଖିରେ ପୁରା ପଟି ବାନ୍ଧି ଦିଆଯାଇଛି ଯେ ଆପଣଙ୍କ ସହିତ ଯଦି ସେ ମାନେ ଆପଣଙ୍କଠୁ ଦୂର କରିଦେବା ପାଇଁ ତାଙ୍କୁ ଚେଷ୍ଟା ବି କରାଯାଉଛି। ତ ଏଇସବୁ ପ୍ରକାର ପ୍ରୋବ୍ଲେମ ତାଙ୍କ ଜୀବନରେ ଦେଖାଯାଉଛି। ତ ଭିଉଅର୍ସ, ମୁଁ କହିବାକୁ ଚାହିଁବି ଆପଣମାନଙ୍କୁ ଏ ସୁନ୍ଦର ଭିଡ଼ିଓରେ ଯାହା ବି କିଛି ଏନର୍ଜି ଶୋ କରୁଛି, ଆପଣମାନଙ୍କ ପାର୍ଟନରଙ୍କର ଫିଲିଙ୍ଗସ୍ ମୁଁ କହିଲି। ଯଦି ଆପଣମାନେ ଚାହୁଁଛନ୍ତି ପର୍ସନାଲ ରିଡ଼ିଂ କରିବା ପାଇଁ, ନିଜ ବିଷୟରେ ଜାଣିବା ପାଇଁ, ତ ଆପଣମାନଙ୍କ ପାଖରେ ନମ୍ବର ରହିଛି ଆପଣ ସ୍କ୍ରିନ୍ ଉପରେ ଆଉ ଡେସ୍କ୍ରାଇବରେ ନମ୍ବର ଅଛି, ଡେସ୍କ୍ରିପସନରେ ନମ୍ବର ପାଇଯିବେ। ତ ଆପଣମାନେ ନିଜ ବିଷୟରେ ବି ଯଦି ଆପଣମାନେ ଜାଣିବାକୁ ଚାହୁଁଛନ୍ତି, ନିଜ ପାର୍ଟନରଙ୍କ ପାର୍ଟନର ମାନେ ନିଜର ପାର୍ଟନର ମାନଙ୍କ ବିଷୟରେ, ନିଜର ଯାହାକୁ ଭଲ ପାଉଛନ୍ତି, ଯେଉଁ ପାର୍ଟନର ଆପଣଙ୍କ ବିଷୟରେ ଆପଣ ତାଙ୍କୁ ଭଲ ପାଉଛନ୍ତି, ତ ତା ବିଷୟରେ ବି ଜାଣିପାରିବେ। ଯେଉଁମାନେ ବାହା ହେଇଛନ୍ତି ବା ମ୍ୟାରେଜ କରୁଛନ୍ତି, ମୁଁ ସେମାନଙ୍କୁ ବି କହିବାକୁ ଚାହୁଁଛି, ଆପଣଙ୍କ ମ୍ୟାରେଜ ଲାଇଫରେ ବି ଏବେ ବହୁତ ପ୍ରକାର ପ୍ରୋବ୍ଲେମ ଦେଖାଯାଉଛି। ମାନେ ଆପଣଙ୍କର ଯଦି ଆପଣଙ୍କ ମ୍ୟାରେଜ ହେଇଛି, ତ ଆପଣଙ୍କ ମ୍ୟାରେଜ ଲାଇଫରେ ବର୍ତ୍ତମାନ ନେଗେଟିଭ ସିଚୁଏସନ ବହୁତ ସାରା ଆସିଛି।
ଆପଣଙ୍କ ସ୍ୱାମୀ ବି ଆପଣଙ୍କୁ ବହୁତ ସାରା ଏମିତି ଡାଉଟ୍, ମାନେ ଆପଣଙ୍କ ଉପରେ, ଆପଣ ତ ତାଙ୍କୁ ବହୁତ ସାରା ଭଲ ପାଆନ୍ତି, ଆପଣ ତାଙ୍କ ପାଇଁ କାନ୍ଦନ୍ତି, ବସିକି ବହୁତ ସାରା କାନ୍ଦନ୍ତି ଯେ ମୁଁ ତ ତମକୁ ହୃଦୟରୁ ହିଁ ଭଲ ପାଏ, କିନ୍ତୁ ସିଏ ଆପଣଙ୍କୁ ବୁଝିପାରୁନାହାନ୍ତି ବା ଏମିତି କିଛି ନେଗେଟିଭ ପରିସ୍ଥିତି ଚାଲି ଆସିଛି ଯେ ସିଚୁଏସନ୍ କି ଆପଣଙ୍କୁ ଯାହା କାର୍ଡ ଶୋ କରୁଛି, ମୋତେ ଯାହା ଏନର୍ଜି ବିଟ୍ କରିକି କହୁଛି, ତ ମୁଁ ସେଇ କଥା କହିବା ପାଇଁ ଆପଣଙ୍କୁ ଚେଷ୍ଟା କରୁଛି। ତ ସେ ଆପଣ ତାଙ୍କୁ ତ ବହୁତ ଭଲ ପାଆନ୍ତି, ତାଙ୍କ ମନ ଭିତରେ ମାନେ ତାଙ୍କୁ ମନରୁ ବି ବହୁତ ଭଲ ପାଆନ୍ତି, ତାଙ୍କୁ ବହୁତ ଭଲ ପାଇବା ପାଇଁ ଚେଷ୍ଟା କରନ୍ତି, କିନ୍ତୁ ଆପଣଙ୍କୁ ସେ ଏବେ ନେଗେଟିଭ ସିଚୁଏସନ୍ ଏମିତି ତାଙ୍କ ଜୀବନରେ ଆସିଯାଇଛି, ଆପଣମାନଙ୍କ ଭିତରେ ଆସିଯାଇଛି, ତ ଆପଣଙ୍କୁ ସେ ବିଶ୍ୱାସ ହିଁ କରିପାରୁନାହାନ୍ତି। ଆପଣ ତାଙ୍କୁ ତ ମାନେ ବହୁତ ସାରା ଖୁସି ଦେବାକୁ ଚାହୁଁଛନ୍ତି, ବହୁତ ସାରା ପ୍ରେମ ଦେବାକୁ ଚାହୁଁଛନ୍ତି, କିନ୍ତୁ ସେ ଆପଣଙ୍କୁ ବୁଝିବାରେ ବହୁତ ସାରା ହେଳା କରୁଛନ୍ତି। କିନ୍ତୁ ଆପଣ ସାହସ ରଖିଛନ୍ତି ଯେ ଯେବେ ନା ଯେବେ ଗୋଟେ ଭୁଲିବେ, ମାନେ ବୁଝିଯିବେ, ମୁଁ ପୁରୁଣା କଥା ସବୁକୁ ଭୁଲିଯାଏ। ଆପଣଙ୍କ ଏନର୍ଜି ଦେଖୁଛି ଯେ ପୁରୁଣା କଥା ସବୁକୁ ଭୁଲିଯାଏ, ମୁଁ ଭୁଲିକି ମୋ ସ୍ୱାମୀଙ୍କୁ ହଉ କି ମୁଁ ଯେଉଁମାନେ ପାର୍ଟନର, ଯେଉଁମାନେ ବିବାହ କରୁଛନ୍ତି, ମୁଁ ସେମାନଙ୍କୁ କହିବାକୁ ଚାହୁଁଛି ଯେ ମୁଁ ପୁରୁଣା ସବୁ କଥାକୁ, ଯଦି ମୋ ସ୍ୱାମୀ ମୋତେ ଗାଳି ଦେଇଛନ୍ତି ବା କିଛି ଗୋଟେ କଥା କହିଛନ୍ତି, ମୁଁ ସେ କଥାକୁ ଭୁଲିଯାଏ। କାହିଁକି ନା ମୋ ଭିତରେ ଯଦି ମୁଁ ସେ କଥା ଗୁଡ଼ିକୁ ପାଳିକି ରଖିଲି, ତାହେଲେ କିଛି ଲାଭ ହେବନି। ଯାହା ୟୁନିଭର୍ସ ଗାଇଡ୍ କରୁଛନ୍ତି, ମୁଁ ସେଇ କଥା ଆପଣଙ୍କୁ କହୁଛି। ତ ତାପରେ ବି ଦେଇଛି ଏଠି, ଯାହା ବି ଦେଇଛି ଯେ ଏଇଟ୍ ଅଫ୍ କପ୍ ଏନର୍ଜି ଯାହା ବି ଶୋ କରୁଛି, ତ ମାନେ ପିଛିଲା କଥା ସବୁକୁ ଭୁଲିକି ତାଙ୍କ ପାର୍ଟନର ମାନେ ଯେଉଁମାନେ ବାହା ହେଇଛନ୍ତି, ମ୍ୟାରେଜ କରୁଛନ୍ତି, ସେମାନେ ପୁରୁଣା କଥା ସବୁ ଭୁଲିବାକୁ ଚେଷ୍ଟା କରୁଛନ୍ତି। ଭାଇ, ଯାହା ହେଇଯାଇଥିଲା ମୋ ସ୍ୱାମୀଙ୍କ ସହିତ ହେଇଯାଇଥିଲା, ହେଇଯାଇଥିଲା, ମୁଁ ଭୁଲି ଯାଇ ସେ କଥାକୁ ସବୁ ମାନେ ମାଟି ଚପି ଦେଇଛି। ଆଉ ଠିକ ଅଛି, ଭଗବାନ ଅଛନ୍ତି, ଯଦି ମୁଁ ଠିକ ଅଛି, ମୋ ସହିତ ଜଜମେଣ୍ଟ ଠିକ ହବ, ମୋତେ ମୁଁ ଟିକେ ଫ୍ରି ରହିବା ଦରକାର ନିଜ ମାନେ ଆପଣଙ୍କର ଯଦି ଆପଣ ମ୍ୟାରେଜ କରୁଛନ୍ତି, ତ ଆପଣମାନେ କହିବାକୁ ଚାହୁଁଛି, ତ ଆପଣଙ୍କ ପାର୍ଟନରଙ୍କ ସହିତ ଆପଣଙ୍କର ପୁଣି ଆଉ ଥରେ ରିୟୁନିୟନ ହେବ। ଆପଣଙ୍କ ପାର୍ଟନରଙ୍କ ସହିତ ଆଉ ଥରେ ଆପଣଙ୍କର ମାନେ ଭଲ ପାଇବା ଆଉ ଟିକେ ପ୍ରେମ ବଢ଼ିବ। ଆଉ ଆପଣ ବହୁତ ସାରା ପ୍ଲାନିଂ କରିବେ, ମାନେ ସମୁଦ୍ର କୂଳକୁ ବୁଲିବାକୁ ଯିବା ପାଇଁ, ବହୁତ ସାରା ଖୁସିକୁ ନିଜ ଆଡ଼କୁ ଆଟ୍ରାକ୍ଟ କରୁଛନ୍ତି ନିଜ ଆଡ଼କୁ ବହୁତ ସାରା। ଟେନ୍ ଅଫ୍ କପ୍, ଆପଣ ନିଜେ ଆଉ ଥରେ ଦୁଇ ଜଣ ପରସ୍ପରକୁ ପାଖରେ ମାନେ ପାଇପାରନ୍ତି, ପାଖରେ ବସିପାରନ୍ତି, ସିଏ ଆପଣଙ୍କ ସହିତ କଥା ହେଇପାରନ୍ତି, ଆପଣ ତାଙ୍କ ସହିତ କଥା ହେଇପାରନ୍ତି, ପୁଣି ଆଉ ଥରେ ଆପଣଙ୍କ ପ୍ରେମ ବଢ଼ିପାରେ। ଏଇ ଯାହା ବି ଶୋ କରୁଛି, ମାନେ ମୁଁ କହିବାକୁ ଚାହୁଁଛି, ଯେଉଁମାନେ ପାର୍ଟନର, ଯେଉଁମାନଙ୍କର ପାର୍ଟନର ଛାଡ଼ି ଚାଲି ଯାଇଛନ୍ତି, ସେମାନଙ୍କ ବିଷୟରେ ମୁଁ କହିଲି। ଆଉ ଯେଉଁମାନେ ମ୍ୟାରେଜ କରୁଛନ୍ତି, ମୁଁ ସେମାନଙ୍କ ବିଷୟରେ ବି କହୁଛି। ଏନର୍ଜି ମୋତେ ଶୋ କରୁଛି, ତ ମୁଁ ସେମାନଙ୍କ ବିଷୟରେ ବି କହିବାକୁ ଚାହୁଁଛି। କାହିଁକି ନା ଯେଉଁମାନଙ୍କର ପାର୍ଟନର ତାଙ୍କ ପାଖରୁ ଅଲଗା ହେଇଛନ୍ତି, ମୁଁ ତାଙ୍କ ବିଷୟରେ ପ୍ରଥମେ ରିଡ଼ିଂରେ କହିଲି, ତ ସେମାନେ ବି ଶୁଣିଲେ। ତାପରେ ଆଉ କ'ଣ କ'ଣ ସବୁ ଏନର୍ଜି ଶୋ କରୁଛି, ଯେଉଁମାନଙ୍କର ପାର୍ଟନର ଅଛନ୍ତି, ସେମାନଙ୍କ ବିଷୟରେ ମୁଁ କହୁଛି। ତାପରେ ବି ଏନର୍ଜି ଶୋ କରୁଛି ଯେ ଆପଣ ଆପଣଙ୍କର ଯେଉଁ ପାର୍ଟନରଙ୍କ ପାଇଁ ବହୁତ ଲଢ଼େଇ ମାନେ ଚେଷ୍ଟା ବି କରୁଛନ୍ତି ତାଙ୍କ ମନ ଜିତିବା ପାଇଁ, ତାଙ୍କ ହୃଦୟ ଜିତିବା ପାଇଁ, ତାଙ୍କୁ ଖୁସି କରିବା ପାଇଁ। ତଥାପି କେଉଁଠି ନା କେଉଁଠି ତାଙ୍କ ଭିତରେ ଆପଣଙ୍କ ପ୍ରତି ଟିକେ ଦୁର୍ବଳ, ୱିକ୍, ମାନେ ତାଙ୍କ ଭାବନାଟା ଆପଣଙ୍କ ପ୍ରତି ଟିକେ କେଉଁଠି ନା କେଉଁଠି ଊଣା ରହିଯାଉଛି। ମାନେ ସିଏ ଆପଣଙ୍କ ପ୍ରତି କେଉଁଠି ନା କେଉଁଠି ଟିକେ ଭଲ ପାଇବାରେ କମତି ବା ଇଏ ରହିଯାଉଛି। ତ ସେ ସବୁ ଦୂର ହବ ଆଗକୁ ଯାଇକି। ଆପଣ ବହୁତ ଚେଷ୍ଟା କରୁଛନ୍ତି, ଆପଣ ବହୁତ ଷ୍ଟ୍ରଗଲ୍ କରୁଛନ୍ତି, ଏପଟେ ଆପଣଙ୍କ ଜୀବନରେ ସିଚୁଏସନ୍ ବହୁତ ହାର୍ଡ ହେଇଯାଇଛି, ଟଫ୍ ହେଇଯାଇଛି। ପେଜ୍ ଅଫ୍ କପ୍ସ, ଆପଣ ଭାବୁଛନ୍ତି ଆପଣଙ୍କ ସେଇ ପୁରୁଣା କଥାକୁ, ଯେଉଁମାନେ ମ୍ୟାରେଜ କରୁଛନ୍ତି ସେମାନଙ୍କ ପାଇଁ କହୁଛି, ସେମାନେ ଭାବୁଛନ୍ତି ତାଙ୍କ ପାର୍ଟନରଙ୍କର ପୁରୁଣା କଥାକୁ ଭାବୁଛନ୍ତି, ପୁରୁଣା କଥାକୁ ଭାବିକି ତାଙ୍କ ପାର୍ଟନରଙ୍କର ଫିଲିଙ୍ଗସକୁ ଜାଣିବା ପାଇଁ ଚେଷ୍ଟା କରୁଛନ୍ତି। କିନ୍ତୁ ନେଗେଟିଭ ସିଚୁଏସନ୍ ଆପଣଙ୍କ ପାର୍ଟନରଙ୍କ ଜୀବନରେ ଏମିତି ଆସିଛି, ତ ଆପଣଙ୍କ ପାର୍ଟନରକୁ ଆପଣଙ୍କ ସହିତ ଟିକେ ନେଗେଟିଭ ଆଉ ମିସ୍ଅଣ୍ଡରଷ୍ଟାଣ୍ଡିଂ ଯୋଗୁଁ ଆପଣଙ୍କ ପାର୍ଟନର ମାନେ ଆପଣଙ୍କଠୁ ଟିକେ ଦୂରତା ମେଣ୍ଟେନ୍ କରୁଛନ୍ତି, ଆପଣଙ୍କଠୁ ଅଲଗା ଅଲଗା ରହିବା ପାଇଁ ଚେଷ୍ଟା କରୁଛନ୍ତି। କିନ୍ତୁ ବହୁତ ଶୀଘ୍ର ଆପଣମାନଙ୍କର ରିୟୁନିୟନ ହେବାର ଅଛି ବୋଧେ ମୋତେ ଲାଗୁଛି। ଟେନ୍ ଅଫ୍ କପ୍ସ ଏନର୍ଜି ଦେଖୁଛି ଯେ ଆପଣଙ୍କର ରିୟୁନିୟନ ହବ ଆଉ ଆପଣମାନେ ଖୁସିରେ ଆଗକୁ ବଢ଼ିଯିବେ। ତ ଏ ସୁନ୍ଦର ଭିଡ଼ିଓକୁ ଏଇଠି ରଖୁଛି, ଆମର ଟାଇମଲେସ୍ ରିଡ଼ିଂ ଏଇଠି ରହୁଛି। ତ ଆପଣମାନଙ୍କୁ କହିବାକୁ ଚାହୁଁଛି ଯେ ମୋର ପ୍ରିୟ ଭିଉଅର୍ସ ମାନେ, ଆପଣମାନେ କହିଛନ୍ତି କମେଣ୍ଟରେ, ବହୁତ ସାରା କମେଣ୍ଟ ଆସିଛି ମୋତେ, ମୁଁ ଦେଖିଛି। ଆପଣମାନେ କହିଛନ୍ତି ଲଙ୍ଗ ଭିଡ଼ିଓ ଆଣନ୍ତୁ, ଆପଣ ଟିକେ ଲଙ୍ଗ ରିଡ଼ିଂ କରନ୍ତୁ। ହଁ, ଠିକ୍ ଅଛି, ଆମେ ଲଙ୍ଗ ରିଡ଼ିଂ କରିବା। ତ ଏ ଭିଡ଼ିଓ ପରେ ନେକ୍ସଟ ଭିଡ଼ିଓରେ ଆମେ ଟିକେ ଲଙ୍ଗ ରିଡ଼ିଂ କରିବା ପାଇଁ ଚେଷ୍ଟା କରିବା। ଟାଇମ୍ର ବହୁତ ଅଭାବ ରହୁଛି। ଆପଣମାନେ କମେଣ୍ଟ କରୁଛନ୍ତି, ମୁଁ ଦେଖିଛି। ଆପଣମାନେ ସେମିତି ବାରମ୍ବାର କମେଣ୍ଟ କରନ୍ତୁ, ଭିଡ଼ିଓ ନିଶ୍ଚିତ ଭାବରେ ଲଙ୍ଗ ଆସିବ। ତ ଆପଣମାନଙ୍କ ପ୍ରେମ ଆଉ ଭଲ ପାଇବା ଯଦି ଆମ ଚ୍ୟାନେଲ ପ୍ରତି ରହିବ ଆଉ ଆମ ପ୍ରତି ରହିବ, ତ ଆମେ ଆଗକୁ ବଢ଼ିବା। ଆଉ ଭିଉଅର୍ସ, ଆପଣମାନଙ୍କର ସେଇ ଭଲ ପାଇବା ଆଉ ପ୍ରେମ ଆମକୁ ବହୁତ ଆଗକୁ ନେଇଯିବ। ଆପଣମାନଙ୍କ ସପୋର୍ଟ ଆଉ ଆପଣମାନଙ୍କ ଭଲ ପାଇବା, ପ୍ରେମ ଆମ ପ୍ରତି ଥାଉ ଦେଲେ ଆମ ଚ୍ୟାନେଲ ବି ଗ୍ରୋଥ ହେବ। ଆପଣମାନଙ୍କର ବି ଯେଉଁ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ଆପଣମାନେ ନିଶ୍ଚିତ ଭାବରେ ପାଇପାରିବେ। ଧନ୍ୟବାଦ। ଜୟ ମାତା ରାନୀ।